ତସ୍ୟ ପୁତ୍ରୋହಂ ସାନୁଜ ମେ କୁଶଧ୍ୱଜ ପିତରି ସ୍ୱର୍ଗମାରୁଢ଼େ ଏ ପାଳିତ ପୁତ୍ରବତ ମୟା। କହିଲେ ସୁବର୍ଣ୍ଣରୋମଙ୍କର ପୁଅ ରାଜଭକ୍ତ, ରାଜଭକ୍ତଙ୍କର ପୁଅ ମୋ ନାଁ ଶିରଧ୍ୱଜ, ମୋର ସାନ ଭାଇ ତା ନାଁ ହଉଛି କୁଶଧ୍ୱଜ। ବାବୁରେ, ଏଇ ଯୋଉ କୁଶଧ୍ୱଜ ବାପା ମଲା ବେଳେ ଛୋଟିଆ ପିଲାଟିଏ ହେଇଥିଲା। ବାପା ଯେତେବେଳେ ରାଜଭକ୍ତ ମଲେ, ସେତେବେଳେ ଏ ପିଲାଟାକୁ ମତେ ଦେଲେ, କହିଲେ ଆରେ ପୁଅ, ଇଏ ତ ଭାଇ ନୁହଁ, ଇଏ ତ ପୁଅ, ଆକୁ ପୁଅ ଭଳିଆ ପାଳନ କରିବୁ। ବାବୁରେ, ସେଇ ସାନ ଭାଇ କୁଶଧ୍ୱଜକୁ ମୁଁ ସେଇ ଦିନ ଠାରୁ ନିଜ ପୁଅ ଭଳିଆ ପାଳନ କରି ଆସୁଛି। କିନ୍ତୁ ରାମାୟଣ ଟିକେ ଅଲଗା କହିଲେ। ବାଲ୍ମୀକି ରାମାୟଣ କହିଲେ ସୁବର୍ଣ୍ଣ ରମାଙ୍କର ପୁଅ ହର୍ଷରମା, ରାଜଭକ୍ତ ନୁହଁ। ହର୍ଷରମାଙ୍କର ପୁଅ ଯାହାର ନାଁ ହଉଛି ଶିରଧ୍ୱଜ ଆଉ କୁଶଧ୍ୱଜ। ସେ ଯାହା ହଉ, ଏଇ ହର୍ଷରମାଙ୍କର ପୁଅ ଶିରଧ୍ୱଜ, ଇଏ ରାଜା ଜନକ କହିଲେ ମୋ ନାଁ ହଉଛି ଶିରଧ୍ୱଜ, ଇଏ ହଉଛି ମୋ ସାନ ଭାଇ ରାଜା, ଇଏ ମୋ ସାନ ଭାଇ, ୟାର ନାଁ ହଉଛି କୁଶଧ୍ୱଜ। ମୁଁ ମୋ ଝିଅ ପାଇଁ ବାଲ୍ମୀକି ରାମାୟଣର ଗୋଟେ ଶ୍ଲୋକ ମନେ ପଡୁଛି, ମୁଁ ଆପଣଙ୍କୁ କହୁଛି। କହିଲେ ସୀତାରାମାୟ ଦଦାଏ, କହିଲେ ଉର୍ମିଳା ଲକ୍ଷ୍ମଣାୟ ବୈ ବୀର୍ଯ୍ୟ ଶୁକ୍ଳା ମମ ସୂତା ସୀତା ସୁର ସୁତୋପମାମ। କହିଲେ ଯୋଉ ଧନୁ ଭାଙ୍ଗିବା ପାଇଁ ମୁଁ ସର୍ତ୍ତ କରିଥିଲି, ବୀର୍ଯ୍ୟ ଶୁକ୍ଳା ସେ କିଏ? ମୋ ଝିଅ ସୀତା। ମୁଁ ସୀତା ପାଇଁ ଶପଥ କରିଥିଲି, ଇଏ ଧନୁରେ ଯିଏ ଗୁଣ ଦେଇଦବ ମୁଁ ତାକୁ ମୋ ଝିଅକୁ ଅର୍ପଣ କରିବି। ଏଇ ଯୋଉ ବୀର୍ଯ୍ୟ ଶୁକ୍ଳା, ବୀର୍ଯ୍ୟ ଶୁକ୍ଳା ଅର୍ଥ ଶପଥ ବାବୁରେ, ଦୃଢ ଶପଥ, ତାକୁ କହନ୍ତି ବୀର୍ଯ୍ୟ ଶୁକ୍ଳା। କହିଲେ ବୀର୍ଯ୍ୟ ଶୁକ୍ଳା ହେଇ ମୋର ଝିଅ ଥିଲା, ମୁଁ ଶପଥରେ ଦୃଢୀଭୂତ କରିଥିଲି ଏ ଝିଅକୁ ତାରି ହାତରେ ଅର୍ପଣ କରିବି। ଆଜି ସେଇ ଧନୁରେ ଖାଲି ଗୁଣ ଦେଇନି ତମ ପୁଅ କେଶବ ଚ୍ୟାଉ ପଟ୍ଟନାୟକ। ବହିର ନାଁ ହଉଛି କେଶବ ରାମାୟଣ। ଗୋଟାଏ ପଦ କହିଲେ, କହିଲେ ସେ କୋଦଣ୍ଡ ବେନି ଖଣ୍ଡ ଏ ତୁମର ମୋର ସୀତା ଜ୍ୟେଷ୍ଠ ପୁତା ତାକୁ ଅଛି ବରି। କହିଲେ ସେ କୋଦଣ୍ଡକୁ ବେନି ଖଣ୍ଡ ତମରି ରାମ କରିଛି, ତେଣୁ ସେଇ ତମରି ରାମକୁ ମୋ ସୀତା ବରଣ କରିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏହା ସିନା ସର୍ତ୍ତ ଅନୁଯାୟୀ ଥିଲା, କିନ୍ତୁ ଆଉ ଗୋଟିଏ କଥା କହିବି, ଆପଣ ରକ୍ଷା କରିବେ ନା କଣ? ଆପଣ କହନ୍ତୁ ନା। ଉର୍ମିଳା ନା ମୋର ଜେମା ତହୁ ସାନ ଅଛି, ଲକ୍ଷ୍ମଣକୁ ସେ କନ୍ୟାକୁ ଦେବାକୁ ଚାହୁଁଛି। କହିଲେ ଉର୍ମିଳା ନାମରେ ମୋର ଗୋଟେ ଝିଅ ଅଛି, ସାନ ଝିଅ, ସେ ଝିଅଟାକୁ ମୁଁ ଲକ୍ଷ୍ମଣକୁ ଦେବାକୁ ଚାହୁଁଛି। ରାଜା, ଖାଲି ସେତିକି ନୁହଁ, ମନୁଜ କୁଶଧ୍ୱଜ ତାବେନି କୁମାରୀ ମାଣ୍ଡବୀ ଶତ୍ରୁ କିରତି ତାକୁ ଅଛି ଜାରି। କେଶବ ରାମାୟଣରେ କେଶବ ପଟ୍ଟନାୟକ କହିଲେ, କୁଶଧ୍ୱଜ ନାମରେ ମୋର ଯୋଉ ସାନ ଭାଇ, ତାର ଦିଟା ଝିଅ, ଗୋଟାଏ ଝିଅର ନାଁ ହଉଛି ମାଣ୍ଡବୀ, ଆଉ ଗୋଟେ ଝିଅର ନାଁ ହଉଛି ଶ୍ରୁତକୀର୍ତ୍ତି। କହିଲେ ଭରତକୁ ଲକ୍ଷ୍ମଣକୁ ଦେବା ବିଭା କରି, ଏ ଦୁହିଁଙ୍କୁ ଦକ୍ଷ ଦେଖି ମୁଁ ଅଛି ବିଚାରି। କହିଲେ ଏ ଦି ଜଣଙ୍କୁ ମୁଁ ଦକ୍ଷ ବିଚାର କରି ଏହା ସିଦ୍ଧାନ୍ତ ନେଇଛି, ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି, ଭରତକୁ ମାଣ୍ଡବୀ ସହିତ ବିବାହ କରିବା ଏବଂ ଶତ୍ରୁଘ୍ନକୁ ଶ୍ରୁତକୀର୍ତ୍ତିକି ଦାନ କରିବା। ଏହା କେବଳ ଆପଣ ସମର୍ଥନ କଲେ ହବ। ସେଇଠି ଦଶରଥ କହିଲେ, ସବୁ କଥା କହିଲେଣି, ଏପର୍ଯ୍ୟନ୍ତ ମୁଁ ଝିଅମାନଙ୍କୁ ଦେଖିନି, ମୋ ବୋହୂମାନଙ୍କୁ ମୁଁ ଦେଖିନି, ଟିକେ ମୋ ବୋହୂମାନଙ୍କୁ ତମେ ଆଣ, ମୁଁ ଦେଖିବି। ସେ ଦେଖିବା ପର୍ବ ସରିଲା। ଦଶରଥ ଦେଖି ଆନନ୍ଦିତ ହେଲେ। ଚାରି ଝିଅ ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ଗାୟତ୍ରୀ ଭଳି ଶୋଭା ପାଉଛନ୍ତି। କହିଲେ ଯାହା ହଉ, ମୋ ପୁଅମାନେ ଭାଗ୍ୟବାନ, ଏ ଝିଅମାନେ ମଧ୍ୟ ଭାଗ୍ୟବତୀ। ବିବାହ ଆମେ ତାଙ୍କୁ କରେଇଦବା। ବାବୁରେ, ବିବାହ କାର୍ଯ୍ୟ ହବ। କେମିତି ହବ? ଗୋଟାଏ ପଦ ରାଘବ ବିଳାସ, ଯଦୁମଣି ମହାପାତ୍ର କହିଲେ, ଚାରି ବେଦିକାରେ ଚାରି କନ୍ୟା ବର ଶୋଭା ଏବେ। କହିଲେ ବେଦୋକ୍ତରେ ଦ୍ୱିଜ ମାନେ ହୋଇ ଅତି ଲୋଭା ଏବେ। ବାହାଘର ହଉଛି। କହିଲେ ଚାରିଟା ବେଦୀ ହେଲା, ଗୋଟାଏ ବେଦୀରେ ବାହାଘର ହେଇନି। ସେ ଚାରି ବେଦୀ ହେଲା ବେଳେ ବିବାହ ତିଥି ଠିକ କରାଯାଇଥିବ। ଏଥିପାଇଁ ସେଇ କେଶବ ରାମାୟଣରେ ଗୋଟେ ତିଥି ଠିକ କରାଗଲା। ମହାଶୟ, ସେ ତିଥି କଣ? କେଶବ ରାମାୟଣ, କେଶବ ଚ୍ୟାଉ ପଟ୍ଟନାୟକ କହିଲେ, ବେନି ରାଜା ଘେନି ସୁମନ୍ତ୍ର ସାଥେ, ବଶିଷ୍ଠ କାଶ୍ୟପ ବସି ଏକାନ୍ତେ, ବାମଦେବ ଗୌତମ ନନ୍ଦନ, ଖୋଜିଣ ବିଭାକୁ ବୁଝିଣ ଦିନ। ବାବା, ଜ୍ୟେଷ୍ଠ ଶୁଦ୍ଧ ଏକାଦଶୀ ହେ, ଆରେ ଜ୍ୟେଷ୍ଠ ଆଦିତ୍ୟଙ୍କ ବାର ଶୁଭ୍ର ଚନ୍ଦ୍ର ତାର, ସେହି ଦିନ ଏକାଦଶୀ ହେ, ସେହି ଦିନ। ସମ୍ମାନନୀୟ ମୋର ପଣ୍ଡିତ ମଣ୍ଡଳୀ, ଇଏ ବିବାହର ହେଲା କୋଉ ଦିନ? କେଶବ ପଟ୍ଟନାୟକ କହିଲେ, ବଶିଷ୍ଠ କାଶ୍ୟପ ଦି ରାଜା, ବାମଦେବ ଆଉ ଗୌତମ, ଏମାନେ ସମସ୍ତେ ଏକାଠି ହେଇ ବିବାହର ଦିନକୁ ନିରୂପଣ କଲେ। କହିଲେ ଜ୍ୟେଷ୍ଠ ଶୁଦ୍ଧ ଏକାଦଶୀ। ଜ୍ୟେଷ୍ଠ ଶୁଦ୍ଧ ଏକାଦଶୀ ମାନେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ, ବାର ଦ୍ୱିତୀୟ ବାର। ବାବୁରେ, ସେଦିନ ନକ୍ଷତ୍ର କଣ? ସେଇ ବାଲ୍ମୀକି ରାମାୟଣର ନକ୍ଷତ୍ର କୁହାଯାଇଛି। କହିଲେ ଉତ୍ତର ଦିବସେ ବ୍ରହ୍ମନ୍ ଫାଲ୍ଗୁନି ଭ୍ୟାଙ୍ଗମନୀଷିଣ ବୈବାହିକ ପ୍ରଶଂସତି ଇଏ ଭଗବଯାତ୍ରା ପ୍ରଜାପତି। ବାବୁରେ, ବିବାହ ସମୟଟା ଗୋଟେ ନକ୍ଷତ୍ର ଦେଖିକିରି ହୁଏ। ଆପଣମାନେ ପାଞ୍ଜି ଦେଖିବେ, ବିବାହ ଅମୁକ ନକ୍ଷତ୍ରରେ ଅମୁକ ବେଳେ ହବ ଲେଖାଯାଇଛି। ଏଇ ବିବାହ ପାଣି ଗ୍ରହଣ ଅମୁକ ନକ୍ଷତ୍ରରେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ଚାରିଟାଙ୍କର ଯୋଉ ବାହାଘର ହେଲା, ବାଲ୍ମୀକି ରାମାୟଣ କମତି କୋଉ ନକ୍ଷତ୍ରରେ ହେଲା? ଉତ୍ତରେ ଫାଲ୍ଗୁନି, ଉତ୍ତରା ଫାଲ୍ଗୁନୀରେ ହେଲା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଏକାଦଶୀ ତିଥି, ବାର ହଉଛି ରବିବାର। ବାବୁରେ, ଏଇ ଦିନ ବାହାଘର ହେଲା।
ଏଠି କେତେକଙ୍କର ସନ୍ଦେହ ବି ଆସିବ। କଣ ଆସିବ ନା, ରାମ ହେଲେ ବଡ ପୁଅ, ସୀତା ହେଲେ ବଡ ଝିଅ। ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁଅ ଝିଅଙ୍କ ବାହାଘର ହୁଏ ନା। ଏତେ ବଡ ପଣ୍ଡିତ ମାନେ ରହି, ବାମଦେବ ଭଳି ପଣ୍ଡିତ, ଶତାନନ୍ଦଙ୍କ ଭଳି ପଣ୍ଡିତ, ଗୌତମଙ୍କ ଭଳି ପଣ୍ଡିତ, ବାବୁରେ ଏ ବଶିଷ୍ଠଙ୍କ ଭଳି ପଣ୍ଡିତ, କାଶ୍ୟପ ଭଳି ପଣ୍ଡିତ, ଏମାନେ ରହି ଜ୍ୟେଷ୍ଠ ଶୁକ୍ଳ ପକ୍ଷଟାକୁ ବାଛିଲେ ନାଇଁ। ଏଥିରେ କିଛି ଭୁଲ ନାହିଁ। ଯଦି କେବଳ ରାମଙ୍କର ଏବଂ ସୀତାଙ୍କର ହେଇଥାନ୍ତା, ଏ ତିଥିଟା ଗ୍ରହଣ ହେଇନଥାନ୍ତା। ଯେହେତୁ ସମସ୍ତଙ୍କର ବାହାଘର ଗୋଟାଏ ଦିନରେ ହେଇଛି, ଏ ତିଥି ଦୋଷଯୁକ୍ତ ନୁହେଁ। ଯାହା ହଉ, ସେଇଦିନ ବାହାଘର ହେଇଛି, ଚାରିଟା ବେଦୀରେ ଚାରି ବରକନ୍ୟା ବସିଛନ୍ତି। କେମିତି ବାହାଘର ବ୍ରାହ୍ମଣ ମାନେ କଲେ? କହିଲେ ବାବୁରେ, ଶିର ଶୋଭା ଦତ୍ତ କଲେ ବର କନ୍ୟା ଶିରେ। ବୁଲେ ମଜା ବଲ୍ଲଭ କି ଉପମା ବିସ୍ତାର। ରାଘବ ବିଳାସ ଯଦୁମଣି ମହାପାତ୍ର କହିଲେ ଶିର ଶୋଭା, ଶିର ଶୋଭା ହଉଛି ମୁକୁଟ। ବାହାଘରରେ ବରକନ୍ୟାଙ୍କ ଶିରରେ ଆଜି ମୁକୁଟ ପିନ୍ଧେଇ ଦିଆଗଲା। କହିଲେ ଶିର ଶୋଭା ଦତ୍ତ କଲେ ବରକନ୍ୟା ଶିରେ, ବରକନ୍ୟା ଶିରରେ ମୁକୁଟ ବନ୍ଧାଗଲା, ବାହାଘର ହେଲା। ଆଉ କଣ ହେଲା? କହିଲା ଶିବ ଗୌରୀ ଦମୟନ୍ତୀ ନଳ ଉଚାରିଲେ। କହିଲେ ଶିବ ଗୌରୀ ଦମୟନ୍ତୀ ନଳ ଉଚାରି। କ୍ରିୟା ଗୋତ୍ରାନ୍ତେ କରିର ବିଟପି ରୋପିଲେ। ବାହାଘର ସମୟରେ ଶିବ ଗୌରୀ ନଳ ଦମୟନ୍ତୀଙ୍କର ନାଁ ଉଚ୍ଚାରଣ କରାଯାଏ ହସ୍ତଗଣ୍ଠି ସମୟରେ। ବାବୁ, କରିର ବିଟପି ବାଉଁଶ ଡାଳ ପତାଇ ବୈଶାଲା ରୋପଣ ହୁଏ। ଆଜି ବୈଶାଲା ରୋପଣ ହେଲା। କହିଲେ ଦର୍ଭି କରେ ଦର୍ଭି କରେ ଦମ୍ପତି ଭାବରେ ବନ୍ଧନୀ କୃତ ବହିଲେ ସଚିଦାନନ୍ଦରେ। କହିଲେ ଦର୍ଭି କରେ, ଦର୍ଭିକ, ଦର୍ଭିକ ଅର୍ଥ ପୁରୋହିତ ବ୍ରାହ୍ମଣ। ବ୍ରାହ୍ମଣଙ୍କ ହାତରେ, ବ୍ରାହ୍ମଣ ମାନେ ଦର୍ଭିକି ହାତରେ ଧରି ବନ୍ଧନୀକୃତ ବିହିଲେ, ବରକନ୍ୟାଙ୍କର ବନ୍ଧନ କଲେ ଦମ୍ପତି ଭାବରେ, ହାତ ଗଣ୍ଠି ପଡ଼ିଲା। ବାବୁରେ, ବାହାଘର ହେଇଗଲା। ରାମ ସୀତା, ଭରତ ମାଣ୍ଡବୀ, ଲକ୍ଷ୍ମଣ ଉର୍ମିଳା, ଶତ୍ରୁଘ୍ନ ଶ୍ରୁତକୀର୍ତ୍ତି। ବାହାଘର ସରିଯାଇଛି। ବାହାଘର ସରିଗଲା ପରେ ହେଇଛି କଣ? ସେ ଦିନର ଅବସାନ ହେଇଛି। ଗୋଟାଏ ପଦ, କବି ହେଲେ ଗଙ୍ଗାଧର ମେହେର, ବହିର ନାଁ ହଉଛି କୀଚକ ବଧ। କହିଲେ ଦିନ ଅଭିନୟ ଅବସାନ ହେ, ସନ୍ଧ୍ୟା ଯବନି କା ଦିବସ ବେଶ ଭିନ୍ନ ଭିନ୍ନ କହ। ଆଜି ବିଭାବରୀ ମାୟା ଧୀରେ ଶଟଗଡ଼ ତୋର ନାହିଁ।
ଏ ପୁଅ, ଆଜି ଦିନର ଅଭିନୟ ସରିଯାଇଛି, ସନ୍ଧ୍ୟାର ଯବନିକା ପଡ଼ିଗଲା, ବିଭାବରୀ ରାତ୍ରି ଆଜି ଆସିଛି। ଦିବସ ବେଶକୁ ଭିନ୍ନ ଭିନ୍ନ କରି ରାତି ପଳେଇ ଆସିଲା। ଯେତେବେଳେ ରାତି ଆସିଲା, ଇଏ କେମିତିକା ରାତି? ମୁଁ କହିଛି ବାହାଘର ଯୋଉଦିନ ହେଲା ସେ ଦିନର ତିଥି ଦିନ ଦେଖନ୍ତୁ। କହିଲେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମାନେ ଆକାଶରେ ଚନ୍ଦ୍ର ଉଦୟ ହେଇଛନ୍ତି, ରାତିରେ ଚନ୍ଦ୍ର ଉଦୟ ହେଇଛନ୍ତି। କେମିତି ଦେଖାଯାଉଛି? କହିଲେ ନେଦଂ ନଭମଣ୍ଡଳ ମମ୍ବୁରାଶି ନୈତା ଚାରା ନବ ଫେନ ଭଙ୍ଗା ଇଏ ନାୟଂ ଶଶି କୁଣ୍ଡଳିତ ଫଣୀନ୍ଦ୍ର ଇଏ ନାସौ କଳଙ୍କ ସହିତ ମୁରାରୀ। ବାବୁରେ, ଆକାଶ ଆଜି ସ୍ୱଚ୍ଛ ସ୍ୱଚ୍ଛ ଆକାଶରେ ତାରା ମାନେ ପଡ଼ିଛନ୍ତି, ଚନ୍ଦ୍ର ଉଦୟ ହେଇଛନ୍ତି। ଚନ୍ଦ୍ରଙ୍କ ଦେହରେ ଗୋଟେ କଳଙ୍କ ଅଛି। କବି କହିଲେ ଇଏ ଆକାଶ ନୁହଁ, ଇଏ ଚନ୍ଦ୍ର ନୁହଁ, ଇଏ ତାରା ନୁହଁ, ଇଏ ସମୁଦ୍ର ଭିତରେ ଭଗବାନ। ବାବୁରେ, କହିଲେ ନେଦଂ ନଭମଣ୍ଡଳ ମମ୍ବୁରାଶି। କହିଲେ ଏ ଆକାଶ ମଣ୍ଡଳ ନୁହେଁ, ଇଏ ଅମ୍ବୁରାଶି ସମୁଦ୍ର। ଏଇଟା ସମୁଦ୍ରର ଜଳରାଶି, ଏ ସମୁଦ୍ରଟା। ନୈତାଶ୍ଚ ତାରା, କହିଲେ ଏ ତାରା ନୁହନ୍ତି, ସମୁଦ୍ର ଫେଣ ଭାଙ୍ଗୁଛି, ଲହଡି ଭାଙ୍ଗୁଛି, ତାର ଫେଣ ଗୁଡାକ ଇଏ ଲହଡି ଭଙ୍ଗା ଫେଣ। ନାୟଂ ଶଶୀ, କହିଲେ ଚନ୍ଦ୍ର ନୁହନ୍ତି, କୁଣ୍ଡଳିତ ଫଣୀନ୍ଦ୍ର। ବାବୁରେ, କୁଣ୍ଡଳୀ ଆକାରରେ ଫଣୀନ୍ଦ୍ର ଅନନ୍ତ ନାଗ। ଅନନ୍ତ ନାଗ ଦେଖିବାକୁ ଧଳା, ଚନ୍ଦ୍ର ଦେଖିବାକୁ ଧଳା, ତେଣୁ ଇଏ ଫଣି ଅନନ୍ତ ନାଗ ଆଜି ରହିଛନ୍ତି। ବାବୁରେ, ଚନ୍ଦ୍ରଙ୍କ ଦେହରେ ଗୋଟେ କଳଙ୍କ ଅଛି। କହିଲେ ନା ଅସୌ କଳଙ୍କ ସହିତ ମୁରାରୀ। କହିଲେ ଏ କଳଙ୍କ ନୁହଁ, ଇଏ ଅନନ୍ତ ନାଗ ଉପରେ ଭଗବାନ ବିଷ୍ଣୁ ଶୋଇଛନ୍ତି। ବାବା, ଏଇ ଶ୍ଲୋକକୁ ଜଣେ ଓଡ଼ିଆ କରିଛନ୍ତି। ସେ କିଏ? ଗଙ୍ଗାଧର ମେହେର। କୀଚକ ବଧରେ କହିଲେ ଜ୍ୟୋତ୍ସ୍ନା ଉଦ୍ଭାସିତ ତାରାବୃତ ନୀଳ ବିହାୟ ସେ ସୁଧାକର ଧୀରେ କ୍ଷୀରାର୍ଣ୍ଣବ ଶେଷ ମଣି ମଧ୍ୟ ବିଷ୍ଣୁ ମଣି କୌସ୍ତୁଭବତ ସୁନ୍ଦର ଧୀରେ ହୋ କୌସ୍ତୁଭବତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।